ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗଞ୍ଜାମ ଜିଲ୍ଲା ପାତିସୋନପୁର ଗାଁରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଏଥିରେ ଦୁଇ ଜଣ ଆହତ ହୋଇଥିବା ବେଳେ ଗାଁରେ ଉତ୍ତେଜନା ପରିସ୍ଥିତି ପ୍ରକାଶ ପାଇଛି। ସ୍ଥିତିକୁ ନଜରରେ ରଖି ଗାଁରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା 15 ଜଣ ଅଟକ ରହିଛନ୍ତି। ମରାଇନ୍ ପୋଲିସ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କେତେବେଳେ ଏହି ଘଟଣା ଘଟିଲା? କଣ ଏମିତି ରହିଥିଲା ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯେ ଏତେ ବଡ ଘଟଣା ଘଟିଗଲା? ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ବି ବର୍ତ୍ତମାନ ଗାଁରେ ମୁତୟନ ହୋଇଛନ୍ତି। ପୁରା ପରିସ୍ଥିତି ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ଜଗନ୍ନାଥ?
ଦେଖନ୍ତୁ, ପାତିସୁନପୁର ଗାଁ ହେଉଛି ଚିକିଟି ବ୍ଲକର ଗୋଟେ ଗାଁ, ସୁନପୁର ପଞ୍ଚାୟତର। ସେଠି ଯେତେବେଳେ କି ଏଇ ଠାକୁରାଣୀ ଯାତ୍ରା ପ୍ରତିବର୍ଷ ଗୋଟେ 2-3 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ହୁଏ, କିନ୍ତୁ ଗତ 5 ବର୍ଷ ହେଲା ଠାକୁରାଣୀ ଯାତ୍ରା ହୋଇନାହିଁ। ଯେତେବେଳେ କି ଗୋଟିଏ ଗୋଷ୍ଠୀ ଠାକୁରାଣୀ ଯାତ୍ରା କରିବାକୁ ବାହାରିଛନ୍ତି, ତେବେ ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରୁଛନ୍ତି। ତେବେ ଗାଁର ଏଇ ତ ଦୁଇଟି ଗୋଷ୍ଠୀ ରହିଛନ୍ତି ଯୋଉ ଠାକୁରାଣୀ ଯାତ୍ରାକୁ ନେଇକି ତ ବିରୋଧ ହେଲା। ଗତ 5 ତାରିଖରୁ ଏଇ ପ୍ରକାର ବିବାଦ ଚାଲୁ ରହିଛି। ତେବେ ପୋଲିସ ପ୍ରଶାସନ ଏ ବିବାଦକୁ କିଭଳି ଭାବେ ସମାଧାନ ହେବ ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଦେଇଛି। କରିଦେବା ପରେ ବି ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରି ଆସୁଥିଲେ, ଯେତେବେଳେ କି ଅନ୍ୟ ଏକ ଗୋଷ୍ଠୀ ଯେଉଁମାନେ କି ଠାକୁରାଣୀ ଯାତ୍ରା କରୁଛନ୍ତି ସେମାନେ ସବୁ ପ୍ରକାର, ଯାହା ପୋଲିସର କହିବା ହେଲା, ସେମାନେ ସବୁ ପ୍ରକାର ସ୍ଥିତିକୁ ମାନିବାକୁ ରାଜି। କିନ୍ତୁ ଅନ୍ୟ ଏକ ଗୋଷ୍ଠୀ ଯେଉଁମାନେ କି ପୂର୍ବରୁ ଠାକୁରାଣୀ ଯାତ୍ରା କରୁଥିଲେ, କିନ୍ତୁ ଦୀର୍ଘ 5 ବର୍ଷ ହେଲା ଯେହେତୁ କି ଠାକୁରାଣୀ ଯାତ୍ରା ବନ୍ଦ ହୋଇଯାଇଥିଲା, ତାହାକୁ ନେଇ ଗାଁ ଭିତରେ ଗୋଟେ ଅସନ୍ତୋଷ ରହିଥିଲା। କିଭଳି ଠାକୁରାଣୀ ଯାତ୍ରାକୁ ସୁଚାରୁ ରୂପେ ହେବ ସେଥିପାଇଁ ଗୋଟିଏ ଗୋଷ୍ଠୀ ଯେତେବେଳେ ବାହାରିଛନ୍ତି ସେମାନେ ପୋଲିସ ପ୍ରଶାସନ ପାଖରେ କହିଛନ୍ତି। ତାପରେ ଅନ୍ୟ ଏକ ଗୋଷ୍ଠୀ ବାହାରି ତାକୁ ବିରୋଧ କରୁଛନ୍ତି, ଯଦ୍ୱାରା କି ଗୋଟେ ପାଟିତୁଣ୍ଡ ପରିସ୍ଥିତି ହେଇଥିଲା। ଗତ 5 ତାରିଖରୁ ପୋଲିସ ଚେଷ୍ଟା କରିଥିଲା ଯେ ଗାଁ ଭିତରେ ଏଟାକୁ ସମାଧାନ କରାଯିବ। 9 ତାରିଖ ଦିନ ଗୋଟେ ବୈଠକ ମଧ୍ୟ ହୋଇଥିଲା। 9 ତାରିଖ ଦିନ ଉଭୟ ଗୋଷ୍ଠୀକୁ ଡକାଯାଇଥିଲା, ଥାନାରେ ବସି ଆଲୋଚନା ହେଇଥିଲା। ସବ୍ କଲେକ୍ଟର, ତହସିଲଦାର ଏବଂ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରା ଗୋଟେ ମଧ୍ୟସ୍ଥିତା କରାଯାଇଥିଲା। କିନ୍ତୁ ତାପରେ ବି ପରିସ୍ଥିତି ଠିକ୍ ହୋଇନାହିଁ ଏବଂ ବର୍ତ୍ତମାନ ସେମାନେ ଗୋଟିଏ ଗୋଷ୍ଠୀ ଯେଉଁମାନେ କି ବିରୋଧ କରୁଛନ୍ତି, ଗତକାଲି ରାତିରେ ଯେତେବେଳେ ବିଦ୍ୟୁତ କାଟ ହେଇଯାଇଥିଲା ଅଞ୍ଚଳରେ, ସେହି ସମୟରେ ପଥର ମାଡ଼ କରିଛନ୍ତି। ଗୋଟିଏ ଗୋଷ୍ଠୀର ଜଣେ ଆହତ ହେଇଛନ୍ତି ଏବଂ ପୋଲିସ ଉପରକୁ ମଧ୍ୟ ପଥର ମାଡ଼ କରାଯାଉଥିବା ଅଭିଯୋଗ ହେଉଛି। ପୋଲିସ ଏନେଇ 2ଟା ମାମଲା ରୁଜୁ କରିଛି। ପୋଲିସ ଉପରକୁ ଆକ୍ରମଣ ଏବଂ ଗାଁରେ ତ ବିଭିନ୍ନ ଖମ୍ବ ଏସବୁ ଭାଙ୍ଗିବାକୁ ନେଇକି ଅନ୍ୟ ଏକ ଗୋଷ୍ଠୀକୁ ପଥରରେ ଆକ୍ରମଣ, ଏଇ 2ଟି ମାମଲା ରୁଜୁ କରିଛି। 2ଟି ମାମଲାରେ 20ରୁ ଉର୍ଦ୍ଧ୍ୱ ଜଣଙ୍କୁ ଆଣି ଏବେ ସୁଦ୍ଧା ଜଣ ଜଣ ଯେଉଁମାନେ କି ଫେରାର ହେଇଯାଇଛନ୍ତି, ଗାଁ ପୁରା ଗାଁ ଲୋକମାନେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଫେରାର ହେଇଛନ୍ତି। ଗାଁରେ ଏବେ ବି ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ସେଥିପାଇଁ ପୋଲିସ ପକ୍ଷରୁ 2 ପ୍ଲାଟୁନ ପୋଲିସ ଫୋର୍ସ ରଖାଯାଇଛି। ତା ସହିତ ଯେଉଁମାନେ କି ଏ ଗଣ୍ଡଗୋଳରେ ସାମିଲ ଅଛନ୍ତି ସେମାନଙ୍କୁ ଆଣି ଥାନାରେ ଆଣି ପଚରାଉଚରା କରିଛି। ଦୀର୍ଘ 5 ବର୍ଷ ହେଲା ଗାଁରେ ଯାତ୍ରାଟି ବନ୍ଦ ରହିଥିଲା। ପୂର୍ବରୁ 2-3 ବର୍ଷକୁ ଥରେ ଯାତ୍ରା ହେଉଥିଲା। ଗାଁରେ ଯେଉଁ ପ୍ରକାର ଖୁସି ମେଳରେ ଲୋକମାନେ ରହୁଥିଲେ, ଗାଁରେ ଏକତ୍ରିତ ଥିଲେ। କିନ୍ତୁ ଯେତେବେଳେ କି ଦୀର୍ଘ ବର୍ଷ ହେଲା ଗାଁରେ ଯାତ୍ରାଟି ବନ୍ଦ ହେଲା ପରେ ଅନ୍ୟ ଏକ ଗୋଷ୍ଠୀ ବାହାରିଛନ୍ତି, ଦୀର୍ଘ ବର୍ଷ ହେଲା ଯାତ୍ରାଟି କାହିଁକି ବନ୍ଦ କରିଦିଆଯାଇଛି ଏବଂ କିଭଳି ଭାବେ ସୁଚାରୁ ରୂପେ ଯାତ୍ରାଟି ହୋଇଯିବ ଯେତେବେଳେ ଦେଖିବାକୁ ଚେଷ୍ଟା କରିଛନ୍ତି, ତେବେ ଅନ୍ୟ ଏକ ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଗୋଟେ ଯେଉଁମାନେ ଯାତ୍ରା ଏବେ ବର୍ତ୍ତମାନ କରୁଛନ୍ତି ସେମାନଙ୍କର ଆକ୍ରମଣ କରିଛନ୍ତି। ପୋଲିସ ପ୍ରଶାସନ ଚାହିଁଛନ୍ତି ଯେ ଗାଁ ଭିତରେ ଏକଜୁଟ ରହୁ।
ଜଗନ୍ନାଥ, ବର୍ତ୍ତମାନ ପରିସ୍ଥିତି କଣ ରହିଛି? ପରିସ୍ଥିତିରେ କୌଣସି ସୁଧାର ଆସିଲାଣି କି? ପୋଲିସ ପକ୍ଷରୁ କଣ ପ୍ରତିକ୍ରିୟା ମିଳୁଛି ଜଗନ୍ନାଥ?
ଦେଖନ୍ତୁ, ବ୍ରହ୍ମପୁର ଏସ୍ପିଙ୍କ କହିବା ହେଲା ବର୍ତ୍ତମାନ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ସେଠାରେ 2 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଯେଉଁମାନେ ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାତ୍ରାରେ ବାଧକ ସୃଷ୍ଟି କରୁଛନ୍ତି, ବାରମ୍ବାର ଆକ୍ରମଣ କରୁଛନ୍ତି, ସେଇ ପ୍ରକାର ସେଇ ଗୋଷ୍ଠୀମାନଙ୍କୁ ବର୍ତ୍ତମାନ ପୋଲିସ ଆଣି ଥାନାରେ ଅଟକ ରଖିଛି, ପଚରାଉଚରା କରୁଛି। କୋଉ କାରଣକୁ କଣ ପାଇଁ ପୁଣି ଥରେ ଆକ୍ରମଣ କଲେ, ଯେତେବେଳେ କି ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀକୁ ବସି ବୁଝାସୁଝା କରାଯାଇଥିଲା ଏବଂ କିଭଳି ଯାତ୍ରାଟି ସୁରୁଖୁରୁରେ ହେବ, କିଭଳି ଯାତ୍ରା ସମୟରେ କୌଣସି ଗଣ୍ଡଗୋଳ ନ ହେବ ଏବଂ ଗାଁ ଭିତରେ ଯେମିତି ବିଭେଦ ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ଚେଷ୍ଟା କରିଛି। କିନ୍ତୁ ତାପରେ ବି ଗତକାଲି ଯେତେବେଳେ ରାତି ଅଧରେ ପୋଲିସର ଉପସ୍ଥିତିରେ ପୋଲିସ ଉପରକୁ ପଥର ମାଡ଼ ହେଇଛି ଏବଂ ଗାଁ ଲୋକଙ୍କ ହଠାତ୍ ବିଦ୍ୟୁତ କାଟ ହେଇଯାଇଛି, ଗାଁ ଲୋକଙ୍କ ଉପରୁ ପଥର ମାଡ଼ ହେଇଛି, ଗାଁର ଯେଉଁମାନେ ଲୋକମାନେ ଥିଲେ ଯାତ୍ରା ସମୟ ଯାତ୍ରା ପାଖରେ ଯେଉଁମାନେ ଥିଲେ ସେମାନଙ୍କ କିଛି ଆହତ ହେଇଛନ୍ତି। ତାହାକୁ ଧରି ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ପ୍ଲାଟୁନ ପୋଲିସ ଫୋର୍ସର ନିୟୋଜିତ କରାଯାଇ ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି ସେମାନଙ୍କୁ ଆଣି ଥାନାରେ ଅଟକ ରଖାଯାଇଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଣାଗଲାଣି, 2ଟି ମାମଲା ରୁଜୁ କରାଗଲାଣି। ଆଗକୁ ଯଦି ପୁଣି ଥରେ ଗଣ୍ଡଗୋଳ ହୁଏ କିମ୍ବା ଅଶାନ୍ତି ସୃଷ୍ଟି ହୁଏ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ମନ୍ଦାକିନୀ।
ତେବେ ଏହାରି ଭିତରେ ଜଗନ୍ନାଥ, ଯୋଉ ଦୁଇ ଜଣ ଆହତ ହୋଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି ଏବଂ ଉଭୟ ଗୋଷ୍ଠୀଙ୍କର କିଛି ପ୍ରତିକ୍ରିୟା ଏହାରି ଭିତରେ ଆସିପାରୁଛି କି ଜଗନ୍ନାଥ?
ଦେଖନ୍ତୁ, ଗାଁରେ ତ ଏବେ ପର୍ଯ୍ୟନ୍ତ ପରିସ୍ଥିତି ଅଶାନ୍ତ ରହିଛି। ଉଭୟ ଗୋଷ୍ଠୀ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। କିନ୍ତୁ ତାପରେ ବି ଗାଁରେ ଯେତେବେଳେ କି ଅଶାନ୍ତକର ପରିସ୍ଥିତିକୁ ଶାନ୍ତ କରାଯିବ, ସେଥିପାଇଁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ନେଇ ଏମକେସିଜିରେ ଭର୍ତ୍ତି କରାଗଲା, ଚିକିତ୍ସା ମଧ୍ୟ କରାଯାଇଛି। ଅନ୍ୟ ଯେଉଁମାନେ କି ଅଶାନ୍ତ ସୃଷ୍ଟି କରୁଛନ୍ତି ସେମାନଙ୍କୁ କଡ଼ାକଡ଼ି ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନେ ମୁଖ୍ୟ।
ନିହାତି ଭାବରେ ଜଗନ୍ନାଥ, ଯେମିତି ଆପଣ କହୁଛନ୍ତି 15 ଜଣ ବର୍ତ୍ତମାନ ପାଖରେ ଅଟକ ରହିଛନ୍ତି। ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। କୌଣସି ବିଶୃଙ୍ଖଳା ପରିସ୍ଥିତିକୁ ପୋଲିସ ସହିବ ନାହିଁ ବୋଲି ମଧ୍ୟ ସଫା ସଫା ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଯେହେତୁ ବର୍ତ୍ତମାନ ଗାଁରେ ଅଶାନ୍ତି ଲାଗି ରହିଛି, ତେଣୁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।